ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ବିଜ୍ଞାପନ ଉପରେ ଏକ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲି। ଆଜିର ଭିଡ଼ିଓରେ ମଧ୍ୟ ମୁଁ ସେ ବିଜ୍ଞାପନ ଉପରେ ହିଁ ଆଉ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ମୁଁ ଡିସ୍କସନ୍ କରିବି। ଯଦି ତୁମ ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ, ବିଜ୍ଞାପନର ଉପଯୋଗିତା ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋଚନା କର। ତେବେ ପରୀକ୍ଷାରେ ଏଭଳି କ୍ୱେଶ୍ଚିନ୍ ଅଛି, ବିଜ୍ଞାପନର ଉପଯୋଗିତା ଓ ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋଚନା କର, ତାହେଲେ ତୁମେ ଏହାର ଆନ୍ସର୍ କ'ଣ ଦେବ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏ ପର୍ଯ୍ୟନ୍ତ ବି ଏ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ଏହାର ଆନ୍ସର୍ କ'ଣ ନା, ବିଜ୍ଞାପନର ପ୍ରଧାନ କାର୍ଯ୍ୟ ହେଲା ବ୍ୟକ୍ତିବିଶେଷ, ଉପଭୋକ୍ତା ବା ଗ୍ରାହକଙ୍କୁ ପ୍ରଲୋଭିତ କରିବା। ମାନେ ବିଜ୍ଞାପନର ମେନ୍ ୱାର୍କ କ'ଣ ହେଉଛି ନା, ବ୍ୟକ୍ତି ହେଉ କିମ୍ବା ଉପଭୋକ୍ତା ହେଉ କିମ୍ବା ଗ୍ରାହକ ହେଉ, ଯାହା ବି ତୁମେ କହିପାର, ଏସବୁ ଗୋଟିଏ କଥା। ତାଙ୍କୁ କ'ଣ ନିଜ ଜିନିଷ ପ୍ରତି କ'ଣ ନା ଦୃଷ୍ଟି ଆକର୍ଷଣ କରିବା ତାଙ୍କର, ମାନେ ତାଙ୍କୁ ଲୋଭ ଦେଖାଇବା। ବ୍ୟକ୍ତିକୁ ପ୍ରଭାବିତ କରି ବସ୍ତୁ କ୍ରୟ ପାଇଁ ପ୍ରେରଣା ବା ସାମାଜିକ ସଚେତନ ପାଇଁ ପ୍ରଚୋଦନା ଦିଏ କିଏ ନା ବିଜ୍ଞାପନ। ମାନେ କ'ଣ କହିଲା ଏଠି ନା, ବ୍ୟକ୍ତିକୁ ପ୍ରଭାବିତ କରିବା ସହିତ ନିଜ ବସ୍ତୁକୁ କିଣିବା ପାଇଁ ସାମାଜିକ ଚେତନା ଦିଏ କିଏ ନା ବିଜ୍ଞାପନ ଗୋଟେ ପ୍ରେରଣା ଯୋଗାଇଥାଏ। ବ୍ୟକ୍ତି ବିଜ୍ଞାପନର ସ୍ଲୋଗାନ, ଚିତ୍ର, ସମଗ୍ର ପ୍ରଦତ୍ତ ସ୍ଲୋଗାନ ନିହିତ ବିଜ୍ଞାପିତ ଗୁଣବତ୍ତା, ସର୍ତ୍ତ ପାଇଁ ଲାଭପ୍ରଦ ଘୋଷଣାଦିରେ ଆକୃଷ୍ଟ ହୋଇ ନିଜର ବ୍ୟବହାର୍ଯ୍ୟ ସାମଗ୍ରୀକୁ କ୍ରୟ କରିବାକୁ ପ୍ରେରଣା ପାଇଥାଏ। ମାନେ କ'ଣ ନା, ଯିଏ ବି ବ୍ୟକ୍ତି ହେଉ, ବିଶେଷ ହେଉ, ଗ୍ରାହକ ହେଉ, ଉପଭୋକ୍ତା ହେଉ, ଯାହା ବି ତୁମେ କହିପାର, ସେ କ'ଣ ନା ଆଡ଼ଭର୍ଟାଇଜିଂ ମାନଙ୍କ ଦ୍ୱାରା ଯେଉଁ ବି ସେମାନେ ବିଭିନ୍ନ ପ୍ରକାର ସ୍କିମ୍ ଦେଇଥାନ୍ତି, ଯେଉଁ ଘୋଷଣା ମାନ କରିଥାନ୍ତି, ସେଥିରେ ଆକୃଷ୍ଟ ହୋଇ ଗ୍ରାହକ କ'ଣ କରିଥାଏ ନା ନିଜ ଜିନିଷ କିଣିବା ପାଇଁ ପ୍ରେରଣା ପାଇଥାଏ। ବିଭିନ୍ନ ବ୍ରାଣ୍ଡର ବିଜ୍ଞାପନରୁ ତା'ର ସାମଗ୍ରୀ ଚୟନର ମାନସିକତାକୁ ପ୍ରଭାବିତ କରୁଥିବା ବିଜ୍ଞାପନକୁ ସେ କ'ଣ ଦେଇଥାଏ ନା ପ୍ରାଧାନ୍ୟ ଦେଇଥାଏ। ମାନେ ସେ ବହୁତ ପ୍ରକାର ଆଡ଼ଭର୍ଟାଇଜମେଣ୍ଟ ଦେଖିଥାଏ, ତା'ର ମାନସିକତାକୁ ଯେଉଁଟା ମ୍ୟାଚ୍ କରୁଥାଏ, ସେ ତାରି ହିଁ ଜିନିଷ କିଣିବାକୁ ସେ କ'ଣ ନା ପସନ୍ଦ କରିଥାଏ, ବାୟ କରିବାକୁ ଚେଷ୍ଟା କରିଥାଏ। ଅର୍ଥାତ୍ ବିଜ୍ଞାପନର ଅପ୍ରତିହିତ ପ୍ରସ୍ତାବରେ ସେ ପ୍ରଭାବିତ ହୁଏ, ଯାହା ହେଉଛି ବିଜ୍ଞାପନର ପ୍ରମୁଖ ବୈଶିଷ୍ଟ୍ୟ ବା ପ୍ରକାର୍ଯ୍ୟ ବୋଲି ଆମେ କହିପାରିବା। ଯେଉଁ ଉଦ୍ଦେଶ୍ୟରେ ବିଜ୍ଞାପନଟି ପ୍ରସ୍ତୁତ ହେଲା, ତା'ର ସେ ଉଦ୍ଦେଶ୍ୟ ଯଦି ସାକାର ନ ହୁଏ, ତେବେ ସେ ବିଜ୍ଞାପନ ପ୍ରସ୍ତୁତି କୌଣସି ନା କୌଣସି ଦୃଷ୍ଟିରୁ ତ୍ରୁଟିଯୁକ୍ତ, ଗ୍ରହଣୀୟ ପ୍ରଭାବରେ ବିସ୍ତାର ଅସମର୍ଥ, ଏହା ଧରି ନେବାକୁ ପଡ଼ିବ। ମାନେ ଯେଉଁ ଉଦ୍ଦେଶ୍ୟରେ ଆମର ବିଜ୍ଞାପନଟି ପ୍ରସ୍ତୁତ ହୋଇଛି, ଯଦି ସେ ବିଜ୍ଞାପନ ସେଇ କାର୍ଯ୍ୟକୁ ଠିକ୍ସେ ସମାପନ କରିନାହିଁ, ତାହେଲେ ଆମେ କ'ଣ କରିବା, ଭାବିବା ନା ସେ ବିଜ୍ଞାପନ ନିଶ୍ଚୟ କିଛି ନା କିଛି ତ୍ରୁଟି ରହୁଛି ଏବଂ ଗ୍ରାହକମାନଙ୍କ ଦ୍ୱାରା ଏହା ଗ୍ରହଣୀୟ ହେଉନାହିଁ, ତାହା ଆମକୁ ଧରି ନେବାକୁ ପଡ଼ିବ। ତେଣୁ ନିଜର ଅସାମର୍ଥ୍ୟ ପ୍ରକାଶ ବିଜ୍ଞାପନର ଲକ୍ଷଣ ନୁହେଁ। କଳେ ବଳେ କୌଶଳେ ନିଜର ପ୍ରଚାର ପ୍ରସାରକୁ ଗଣମୁଖୀ କରି ଗଣମନକୁ ବସ୍ତୁ କ୍ରୟ ପ୍ରତି ଅନୁପ୍ରେରିତ କରିବା ହେଉଛି ସଫଳ ବିଜ୍ଞାପନ ଧର୍ମ। ସଫଳ ବିଜ୍ଞାପନ ଧର୍ମ କ'ଣ ନା କଳେ ବଳ କୌଶଳେ ସାମ ଦଣ୍ଡ ଭେଦରେ ନିଜ ଜିନିଷ ପ୍ରତି ଲୋକମାନଙ୍କୁ ଆକୃଷ୍ଟ କରି ଯେମିତି ଜିନିଷ ସେ କିଣିବେ, ତାହା ହିଁ ହେଉଛି ବିଜ୍ଞାପନର ପ୍ରଥମ ଧର୍ମ। ପ୍ରଥମ ଧର୍ମ କହିପାରିବା, ସଫଳ ଧର୍ମ ବି କହିପାରିବା। ବିଜ୍ଞାପନର ଅନ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ହେଲା ଆମର କ'ଣ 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 ବୈଶିଷ୍ଟ୍ୟ ରହିଛି? ଅନ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ବସ୍ତୁର ସ୍ଥିତି, ଉପଯୋଗିତା, ଆବଶ୍ୟକତା, ଉପାଦେୟତା, ଗୁଣବତ୍ତାକୁ ସୂଚିତ କରିବା ସହ ଗ୍ରାହକକୁ ପ୍ରଚୋଦନାକୁ ଜାଗ୍ରତ କରିଥାଏ। ମାନେ ବିଜ୍ଞାପନଟି କ'ଣ କରିଥାଏ? ଯେଉଁ ବସ୍ତୁଟି ତୁମେ କିଣୁଛ, ତା'ର ସ୍ଥିତି କିପରି ରହିଛି, ତୁମର ସେ କିପରି ଉପଯୋଗରେ ଲାଗିବ, ତୁମର ସେ କେଉଁ କାମରେ ଲାଗିପାରିବ, ତା'ର ଉପାଦେୟତା, ତା ଭିତରେ କେଉଁ କେଉଁ ଗୁଣ ରହିଛି, ସେ ବିଷୟରେ କ'ଣ ନା ଗ୍ରାହକମାନଙ୍କୁ ଇନଫର୍ମେସନ୍ ଦେଇ ତାଙ୍କ ମନରେ ଗୋଟେ ଜାଗ୍ରତ ସୃଷ୍ଟି କରିଥାଏ, ଯେମିତି ସେ ଜିନିଷଟି ସେ କିଣିବେ। ପରୀକ୍ଷିତ ଢଙ୍ଗରେ ଏହାକୁ କ୍ରୟ କରି ବ୍ୟବହାର କରିବାର ସର୍ତ୍ତକୁ ମଧ୍ୟ ସେ ଗୁରୁତ୍ୱ ଦେଇଥାଏ କି ନା ବିଜ୍ଞାପନ ଦେଇଥାଏ। ଏହା ହୋଇପାରେ ବିଜ୍ଞାପନର ଏକ ଚାତୁର୍ଯ୍ୟ। ମାତ୍ର ସର୍ତ୍ତ ଭାଙ୍ଗିଲେ ଆଇନ ଭୟ ଥିବାରୁ ବିଜ୍ଞାପନ ଜାରି କରୁଥିବା ବିଜ୍ଞାପନଦାତା ସର୍ତ୍ତ ଅନୁସାରେ କାର୍ଯ୍ୟ କରିବାକୁ ହିଁ ବାଧ୍ୟ ହୋଇଥାଏ। ମାନେ ବିଜ୍ଞାପନ କରିବାର ମଧ୍ୟ କିଛି ସର୍ତ୍ତ ରହିଛି, ସେଥିପାଇଁ ସେ ସର୍ତ୍ତକୁ ତୁମକୁ ପାଳନ କରିବାକୁ ପଡ଼ିବ, ସେଇ ଅନୁସାରେ ବିଜ୍ଞାପନ କରିବାକୁ ପଡ଼ିବ, ସେଇ ଅନୁସାରେ ଇନଫର୍ମେସନ୍ ଦେବାକୁ ପଡ଼ିବ। ଯଦି ସର୍ତ୍ତ ତୁମେ ଉଲ୍ଲଂଘନ କଲ, ତେବେ ଆଇନ ଦ୍ୱାରା ତୁମେ ଦଣ୍ଡିତ ହେବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ବସ୍ତୁର ସର୍ବାଧିକ ଗୁଣବତ୍ତାକୁ ବିଜ୍ଞାପିତ କରି ଗ୍ରାହକୀୟ ସେବା ସାଧନ କରିବା ହେଉଛି ବିଜ୍ଞାପନର ଆମର ଅନ୍ୟତମ କାର୍ଯ୍ୟ। ମାନେ କ'ଣ ନା ବ୍ୟବସାୟୀ ବାଣିଜ୍ୟ କ୍ଷେତ୍ରରେ ବସ୍ତୁର ସର୍ବାଧିକ, ମାନେ ସବୁଠାରୁ ଅଧିକ ଗୁଣବତ୍ତାକୁ ଯଦି ବିଜ୍ଞାପିତ କରି ଗ୍ରାହକ ସେବାକୁ ଯୋଗାଇ ଦେବା ହେଉଛି ବିଜ୍ଞାପନର ଗୋଟେ ଅନ୍ୟତମ କାର୍ଯ୍ୟ ବୋଲି ଆମେ କହିପାରିବା। ବିଜ୍ଞାପନ ଏକ ଘୋଷଣା, ଏକ ଇସ୍ତେହାର ହେଇପାରେ। ବିଶେଷତ୍ୱ ଜାହିର କରୁଥିବା ଏକ ସୂଚନା, ଯାହାଦ୍ୱାରା ଗଣମନକୁ ଜାଗ୍ରତ କରିବାର ଆଶା ଆକାଂକ୍ଷା ପ୍ରକାଶ ପାଇଥାଏ। ମାନେ କୌଣସି ବସ୍ତୁର ବିଶେଷତ୍ୱକୁ ସେ କ'ଣ କରିଥାଏ ନା ଜାହିର କରିଥାଏ, ଯାହାଫଳରେ ଏକ ସୂଚନା ଏବଂ ଯିଏ ବି କିଣୁଛି ତାର ମନ ଗୋଟେ ଜାଗ୍ରତ ହୋଇଥାଏ, ଗୋଟେ ଆଶା ଆକାଂକ୍ଷା ରହିଥାଏ, ମୋତେ ଏଇ ଜିନିଷଟି କିଣିବାର ଅଛି। ନିଜ ବିଜ୍ଞାପିତ ପଦାର୍ଥ, ମାନସିକତା, ବ୍ୟବସାୟିକ କାରବାରକୁ ସାଧାରଣ ଜନତା ବା ଉପଭୋକ୍ତାକୁ ଉତ୍ତମ ଭାବେ ଜଣାଇବା ହେଉଛି ବିଜ୍ଞାପନର ଅନ୍ୟ ମୁଖ୍ୟ କାର୍ଯ୍ୟ। ଏଣୁ ସରକାରୀ, ବେସରକାରୀ ଓ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରାଦିରେ ନ୍ୟାୟିକ ଢଙ୍ଗରେ ଉତ୍ତମ ତଥା ଆବଶ୍ୟକ ସୂଚନାର ବିଜ୍ଞପ୍ତିକୁ ବିଜ୍ଞାପନ ଭାବରେ ଆଖ୍ୟା ଦିଆଯାଇଛି। ମାନେ ସରକାରୀ ହେଉ, ବେସରକାରୀ ହେଉ କି ଆପଣଙ୍କ ବାଣିଜ୍ୟ ବ୍ୟବସାୟୀ ହେଉ, ଯେଉଁ ନ୍ୟାୟିକ ଢଙ୍ଗରେ, ମାନେ ନ୍ୟାୟ ଦୃଷ୍ଟିରେ ଯେଉଁ ଉତ୍ତମ ଭାବରେ ଗୋଟେ ସୂଚନା ବିଜ୍ଞପିତ ହେଉଛି, ମାନେ ପରିବେଷଣ କରାଯାଉଛି, ତାହାକୁ ବିଜ୍ଞାପନ ଭାବରେ ଆଖ୍ୟା ଦିଆଯାଇଛି। ସାମଗ୍ରିକ ଭାବେ କହିଲେ, ସର୍ବସାଧାରଣଙ୍କ ଅବଗତି ପାଇଁ ଜାରି ସୂଚନା, ତଥ୍ୟ, ଉତ୍ପାଦିତ ସାମଗ୍ରୀ, ବ୍ୟବସାୟୀ ଉପଯୋଗୀ ଦ୍ରବ୍ୟ ଆଦିର ସ୍ଥିତି, ଚାହିଦା, ଉପଯୋଗିତା ଆଦିକୁ ଗୋଟିଏ ଜନଗ୍ରାହୀ ସ୍ଲୋଗାନ, ବାକ୍ଭଙ୍ଗୀ ସହ ଚିତ୍ର ଆଧାରିତ କରି ପ୍ରକାଶ କରିବା ବା ଜନମତକୁ ଆକର୍ଷିତ କରି ତା'ର କ୍ରୟ କ୍ଷୁଧାକୁ ପରିଣତମୁଖୀ କରିବା ହେଉଛି ବିଜ୍ଞାପନର କାର୍ଯ୍ୟ। ବିଜ୍ଞାପନ କାର୍ଯ୍ୟ କ'ଣ କହିଲା ଏଠି ନା ଜନତାଙ୍କ ପାଇଁ ଗୋଟେ ସ୍ଲୋଗାନ ହେଉ କିମ୍ବା ବସ୍ତ୍ର ସ୍ଥିତି, ଚାହିଦା, ତାଙ୍କୁ ଆକର୍ଷଣ କରିବା, ତାଙ୍କୁ ଗୋଟେ ଚିତ୍ର ମାଧ୍ୟମରେ ପରିବେଷଣ କରିବା, ଯେମିତି ଗୋଟେ ଲୋକଟେ ସେ ଜିନିଷ ପ୍ରତି ଆକର୍ଷିତ ହେବ, ସେଇଭଳି ଯେତକ ହେଉଛି, ଯେତକ ବିଜ୍ଞାପନ ରିଲେଟେଡ଼୍ କାର୍ଯ୍ୟ, ତାକୁ ଆମେ ବିଜ୍ଞାପନର କାର୍ଯ୍ୟ କହିପାରିବା। ତେବେ ଆଉ କ'ଣ ଦେଲା ଏଠି ନା ବିଜ୍ଞାପନର ଅନ୍ୟ କାର୍ଯ୍ୟ ଗୁଡ଼ିକ କ'ଣ ହେଲା? ପ୍ରକାର୍ଯ୍ୟ ଗୁଡ଼ିକ, ଏହା ମାଧ୍ୟମରେ ଉତ୍ତମ ଗଣ ଯୋଗାଯୋଗର ପ୍ରକ୍ରିୟା ସାଧିତ ହୁଏ ଓ ଉପଭୋକ୍ତା ସହ ବାଣିଜ୍ୟ କାରବାର ମଧ୍ୟ ସୁଗମ ହୋଇଥାଏ। ବିଜ୍ଞାପନ କ୍ଷେତ୍ରରେ କ'ଣ ହୁଏ ନା ଅନ୍ୟ ପ୍ରକାର୍ଯ୍ୟ ଗୁଡ଼ିକ ହେଲା ଯେପରି ଆମର ମାଧ୍ୟମରେ ଯେଉଁ ଉତ୍ତମ ଗଣଯୋଗାଯୋଗ ପ୍ରକ୍ରିୟା ସାଧିତ ହୋଇଥାଏ। ବିଜ୍ଞାପନ ମାଧ୍ୟମରେ କ'ଣ ହୋଇଥାଏ ଆମର ନା ଏକ ଉତ୍ତମ ଗଣ ଯୋଗାଯୋଗର ମାଧ୍ୟମ ପ୍ରକ୍ରିୟା ସାଧିତ ହୁଏ ଏବଂ ଉପଭୋକ୍ତା ସହ ବାଣିଜ୍ୟ କାରବାର ମଧ୍ୟ ସୁଗମ ହୋଇଥାଏ। କାହା ମାଧ୍ୟମରେ ନା ବିଜ୍ଞାପନ ମାଧ୍ୟମରେ। ଯେଉଁ ବସ୍ତୁ ବିଜ୍ଞାପିତ ହେଲା, ତା'ର ସେବା, ଧର୍ମ, ଆଭିମୁଖ୍ୟ, ଉପଯୋଗିତା, ବ୍ୟବହାର ରୀତି, ଗୁଣବତ୍ତା ଓ ଫଳାଫଳ ସମ୍ପର୍କରେ ସାଧାରଣ ଜନତାକୁ ପ୍ରଭାବିତ କରିପାରିଲା ପରି ଢଙ୍ଗରେ ଆକର୍ଷଣୀୟ ସ୍ଲୋଗାନ ଓ ବାକ୍ ରୀତି ପ୍ରୟୋଗରେ ବୁଝାଇବା। ମାନେ ଯେମିତି ଗୋଟେ ଲୋକ ସହଜରେ ବୁଝିପାରିବ ତା'ର ରୀତି, ତା'ର ଗୁଣ, ସେ ବିଷୟରେ କ'ଣ ନା ବହୁତ ଭଲ ଢଙ୍ଗରେ, ଅତ୍ୟଧିକ ଆକୃଷ୍ଟ ଢଙ୍ଗରେ ବାକ୍ ରୀତି ପ୍ରୟୋଗ କରି, ମାନେ ଆକ୍ଟିଂ ମାଧ୍ୟମରେ ହେଉ, କଥାର ଶୈଳୀ ମାଧ୍ୟମରେ ଗୋଟେ ଲୋକକୁ ବୁଝାଇବା। ଜୀବନ ଶୈଳୀକୁ ପ୍ରଭାବିତ କଲା ପରେ କଳାତ୍ମକ ରୂପରେ ନିଜକୁ ସଜେଇ ଜନଗ୍ରାହୀ କରିବାର ଅଭିଳାଷା ପୋଷିତ ହେବା ବିଜ୍ଞାପନର ଅନ୍ୟ ଏକ ଧର୍ମ ଆମେ କହିପାରିବା। ତେବେ ବିଜ୍ଞାପନ ପୁରୁଣା ଧାରଣାକୁ ବଦଳାଇବାର ସାମର୍ଥ୍ୟ ରଖେ। ମାନେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ କ'ଣ କରିଥାଏ ନା ପୁରୁଣା ଯେଉଁଭଳି ଢଙ୍ଗରେ ଚାଲି ଆସିଛି, ତାକୁ ବଦଳାଇବାର ମଧ୍ୟ କ'ଣ ନା ତା ମଧ୍ୟରେ ସାମର୍ଥ୍ୟ ରହିଥାଏ। ବିଜ୍ଞାପନର ନୂଆ ରୂପ ଓ ଆକର୍ଷଣୀୟ ଘୋଷଣା ବ୍ୟକ୍ତିକୁ ପୁରୁଣା ବ୍ୟବହାର୍ଯ୍ୟ ସାମଗ୍ରୀ ପ୍ରତି ଅନାଗ୍ରହଣ ପ୍ରକାଶର କାରଣ ମଧ୍ୟ ହୋଇଥାଏ। ମାନେ କ'ଣ? ବିଜ୍ଞାନ ଯେଉଁ ନୂଆ ନୂଆ ଢଙ୍ଗରେ ପରିବେଷଣ କରାଯାଉଛି, ଆକର୍ଷଣୀୟ ଘୋଷଣା ଯେଉଁ କରାଯାଉଛି, ସେଥିରେ କ'ଣ ନା ପୁରୁଣା ଜିନିଷ ପ୍ରତି ଲୋକମାନଙ୍କର ଅନାଗ୍ରହତା, ମାନେ ପୁରୁଣା ଜିନିଷକୁ ଲୋକମାନେ ଆଉ କିପରି ନ ଗ୍ରହଣ କରିବେ, ସେଥିପ୍ରତି ମଧ୍ୟ କ'ଣ ନା ସେମାନେ ଦୃଷ୍ଟି ମଧ୍ୟ ଦେଇଥାନ୍ତି ଏବଂ ବିଭିନ୍ନ ପ୍ରକାର ଆଡ଼ଭର୍ଟାଇଜିଂ ମାଧ୍ୟମରେ ପୁରୁଣା ଜିନିଷ ପ୍ରତି ଲୋକମାନଙ୍କର ବିତୃଷ୍ଣା ଭାବନା ମଧ୍ୟ ସେ ସୃଷ୍ଟି କରିପାରନ୍ତି। କୋଲଗେଟ୍ର ଦାନ୍ତ ଘଷୁଥିବା ବ୍ୟକ୍ତି ଭିକୋ ବଜ୍ରଦନ୍ତୀ ଟୁଥପେଷ୍ଟର ଦାନ୍ତ ଘଷା ଅଭ୍ୟାସକୁ ପରିହାର କରି ନୂତନତାକୁ ମଧ୍ୟ ଗ୍ରହଣ କରିଥାଏ। ଯିଏ କୋଲଗେଟ୍ରେ ଦାନ୍ତ ଘଷୁଥାଏ, ସେ କ'ଣ ନା କୋଲଗେଟ୍ ବିଷୟରେ ଏମିତି କିଛି ପୁରୁଣା ମତପତ ତାଙ୍କୁ ଦେଇଦେବେ, ସେମାନେ କୋଲଗେଟ୍କୁ ଚେଞ୍ଜ କରି ଡାଇରେକ୍ଟ ଭିକୋ ବଜ୍ରଦନ୍ତୀ ଆଡ଼ିକି ପଳେଇବେ। ମାନେ ପୁରୁଣା ଜିନିଷକୁ ଛାଡ଼ି ସେମାନେ ନୂଆ ଜିନିଷ ଟ୍ରାଏ କରିବାକୁ ମଧ୍ୟ ପଛେଇ ଯାଆନ୍ତି ନାହିଁ। ଅର୍ଥାତ୍ ନିଜର କଳାତ୍ମକ ପରିପ୍ରକାଶରେ ବିଜ୍ଞାପନ ବ୍ୟକ୍ତିର ଜୀବନଶୈଳୀକୁ ପରିବର୍ତ୍ତନ ଆଣିବାର ମଧ୍ୟ ସାମର୍ଥ୍ୟ ରଖିଥାଏ। କିଏ? ବିଜ୍ଞାପନ ସାମର୍ଥ୍ୟ ରଖିଥାଏ। ବିଜ୍ଞାପନ ମାଧ୍ୟମରେ ବ୍ୟବସାୟିକ ଅଭିବୃଦ୍ଧି ହୁଏ, ଫଳରେ କ୍ରୟ ବିକ୍ରୟର ମାନ୍ଦାବସ୍ଥାରେ ସୁଧାର ଆସେ ଏବଂ କର୍ମ ଯୋଗାଣ ବଢ଼େ, ରୋଜଗାର ମଧ୍ୟ ଅଭିବୃଦ୍ଧି ଆସେ। ମାନେ କ'ଣ? ବିଜ୍ଞାପନ ମାଧ୍ୟମରେ ବ୍ୟବସାୟିକ ଅଭିବୃଦ୍ଧି ହୁଏ, ଫଳରେ କ'ଣ ହୁଏ ନା କ୍ରୟ ବିକ୍ରୟର ମାନ୍ଦାବସ୍ଥାରେ ସୁଧାର ଆସିଥାଏ ଏବଂ କର୍ମ ଯୋଗାଣ ମଧ୍ୟ ବଢ଼େ, ତା ସହିତ ରୋଜଗାରରେ ମଧ୍ୟ ଅଭିବୃଦ୍ଧି ଆସିଥାଏ।
ପ୍ରତିଯୋଗିତା ଭିତ୍ତିରେ ଭଲ ସାମଗ୍ରୀର ବଜାର ପ୍ରବେଶ କେବଳ ପ୍ରଚାରପତ୍ର ସର୍ବସ୍ୱ ହୋଇ ଗୋଟିଏ କମ୍ପାନୀକୁ ଅଭିବୃଦ୍ଧି ଦେଇପାରେ ନାହିଁ। ଏଥିପାଇଁ ବୃହତ୍ତର ଗଣମାଧ୍ୟମରେ ଏହାର ପ୍ରଚାର ଓ ପ୍ରସାରର ମଧ୍ୟ ଆବଶ୍ୟକତା ପଡ଼ିଥାଏ। ମାନେ କ'ଣ ନା ଗୋଟେ ଖାଲି ଛୋଟିଆ ଖବରକାଗଜରେ ତାହା ପ୍ରଚାରିତ ହେଇଗଲେ ଏତେ ଭଲ ଭାବରେ ଅଭିବୃଦ୍ଧି ହୋଇପାରେ ନାହିଁ। ସେଥିପାଇଁ କ'ଣ ନା ଗୋଟେ ବୃହତ୍ତର ଗଣମାଧ୍ୟମର ପ୍ରଚାର ଦରକାର ହେଉଛି, ଯେଉଁଟାକି ଆମର ଟିଭି ହେଉ, ଟେଲିଭିଜନ ହେଉ କିମ୍ବା ରେଡ଼ିଓ ହେଉ, ଯାହା ବି ହେଉ, ସେଇଭଳି ଗୋଟେ ସୋସିଆଲ ମିଡ଼ିଆ ହେଉ, ସେସବୁ ଜିନିଷରେ କ'ଣ ନା ତା'ର ବିଜ୍ଞାପନ ଦରକାର, ଯଦି ତୁମେ ଗୋଟେ ବୃହତ୍ତର ଗଣମାଧ୍ୟମରେ ପ୍ରଚାର କରିବାକୁ ଚାହୁଁଛ। ଫଳରେ କମ୍ପାନୀ ଯଥୋଚିତ ଆବଶ୍ୟକୀୟ ଅର୍ଥ ବ୍ୟୟରେ ଖବରକାଗଜ, ଟେଲିଭିଜନ ବା ନୋଟ୍ ଆଦିରେ ଗଣଙ୍କ ଉଦ୍ଦେଶ୍ୟରେ ସେମାନେ କ'ଣ କରିଥାନ୍ତି ନା ବିଜ୍ଞାପନ ଦିଅନ୍ତି। ଏହାଦ୍ୱାରା ସେମାନଙ୍କର ଦୁଇଟି କାର୍ଯ୍ୟ କ'ଣ ହୋଇଥାଏ ନା ସାଧିତ ହୋଇଥାଏ। ପ୍ରଥମଟି, ଯେକୌଣସି ଉତ୍ପାଦିତ ସାମଗ୍ରୀର ବ୍ୟାପକ ସେମାନେ ପ୍ରଚାର ହୁଏ। ତା ସହିତ କ'ଣ ହୁଏ ଦ୍ୱିତୀୟଟି ନା ବିଜ୍ଞାପନକୁ ପ୍ରଚାର ଓ ପ୍ରସାର କରୁଥିବା ଗଣମାଧ୍ୟମ ଗୁଡ଼ିକରେ ଆର୍ଥିକ ଅଭିବୃଦ୍ଧି ସାଧିତ ହୋଇଥାଏ। ମାନେ କ'ଣ କହିଲା ଏଠି ନା ସେମାନଙ୍କର କାମ ମଧ୍ୟ ହେଇଯାଏ, ବହୁତ ଗଣମାଧ୍ୟମ ପାଖରେ ପହଞ୍ଚିଯାଏ ଏବଂ ଯେଉଁ ଗଣମାଧ୍ୟମରେ ସେ ଜିନିଷଟା ପ୍ରଚାରିତ ହୋଇଥାଏ, ସେମାନଙ୍କର ବି ପ୍ରଫିଟ୍ ହୋଇଯାଏ। ଦୁଇ ଜଣଙ୍କର ଇକ୍ୱାଲି ଲାଭ ମଧ୍ୟ ହୋଇଯାଇଥାଏ। ତାପରେ କ'ଣ ହେଉଛି? ବିଜ୍ଞାପନ ଅନୁଯାୟୀ କ୍ରେତା ବିକ୍ରେତା ମଧ୍ୟରେ ବ୍ୟବସାୟିକ ସମ୍ପର୍କ ମଧ୍ୟ ସ୍ଥାପିତ ହୋଇଥାଏ। ବ୍ୟବସାୟ ମାନେ ଯେମିତି ଆଡ଼ଭର୍ଟାଇଜମେଣ୍ଟ ହେବା ଦ୍ୱାରା କ'ଣ ନା କ୍ରେତା ବିକ୍ରେତା ମାନେ ଗ୍ରାହକ ଆଉ ଆମର ଯିଏ ବିକୁଛି ସେଲର, କଷ୍ଟମର ଆଉ ସେଲର ମଧ୍ୟରେ କ'ଣ ନା ଗୋଟେ ବ୍ୟବସାୟିକ ସମ୍ପର୍କ ତାଙ୍କ ଭିତରେ ସ୍ଥାପିତ ହୋଇଥାଏ। ମାତ୍ର ବିଜ୍ଞାପନଦାତା ସାମଗ୍ରୀ ଉତ୍ପାଦକ କମ୍ପାନୀର ମାଲିକ ସହ କ୍ରେତାଙ୍କ ସହ ସାମ୍ନାସାମ୍ନାଟି ହେବା ଏତେ ସମ୍ଭବ ହୋଇନଥାଏ। ତେଣୁ ବିଜ୍ଞାପନ ଦ୍ୱାରା କେବଳ ପ୍ରଚୋଦିତ ହୋଇ କ୍ରେତା ପକ୍ଷ ଉତ୍ପାଦ ବା ସେବାକୁ ଗ୍ରହଣ କରିଥାଏ। ମାନେ ମାଲିକ ଆଉ କଷ୍ଟମର ଏତେ ସାମ୍ନାସାମ୍ନି ହେବା ସମ୍ଭବପର ନୁହେଁ। ସେମାନେ କ'ଣ ନା ବିଜ୍ଞାପନ ଦ୍ୱାରା ସେମାନେ ତାଙ୍କୁ ଦେଖିକି, ତାପରେ ବିଶ୍ୱାସ କରିକି ସେମାନେ ସେମାନଙ୍କ ଉତ୍ପାଦ ହେଉ କିମ୍ବା ସେବାକୁ ଗ୍ରହଣ କରିପାରନ୍ତି। ମାନେ ଯେମିତି ତମ ମାନେ ଏଠି କ'ଣ କହୁଛି, ଯେମିତି ରିଲାଏନ୍ସ ଅମ୍ବାନୀ, ରିଲାଏନ୍ସ କମ୍ପାନୀ ଯେଉଁ ଜିଓ ସିମ୍ କାଢ଼ିଛି, ସେଥିରେ କ'ଣ ନା ଭଲ ଭଲ ଅଫର୍ ଦେଉଛି। କିନ୍ତୁ କ'ଣ ନା ତୁମେ ତା'ର ଟିଭିରେ ହେଉ, ଯେକୌଣସି ଜାଗାରେ ହେଉ, ତା'ର ଦେଖିକି ଜିନିଷଟାକୁ ସେଇଟା ତୁମେ କ୍ରିୟା ମାନେ କିଣୁଛ ତୁମେ, ଜିଓ ସିମ୍ ହେଉ କିମ୍ବା ଜିଓର ଯେକୌଣସି ସର୍ଭିସ୍ ହେଉ। କିନ୍ତୁ ତୁମକୁ କ'ଣ ମୁକେଶ ଅମ୍ବାନୀ ଆସିକି ବୁଝାଉଛି ଏଇ ଜିନିଷ ଏମିତି, ସେ ଜିନିଷ ସେମିତି, ତୁମେ ଗ୍ରହଣ କର ବୋଲି? ସେଇ ବିଷୟରେ ଏଠି ତୁମକୁ କହୁଛି। ମାନେ ସେ ଡାଇରେକ୍ଟଲି ଆସି ତୁମ ସହିତ କଥା ହେଉନି। ତୁମେ ବିଭିନ୍ନ ଗଣମାଧ୍ୟମ, ବିଭିନ୍ନ ଜାଗାରୁ ସେ ବିଷୟରେ ଇନଫର୍ମେସନ୍ ପାଇ ତୁମେ କ'ଣ ନା ଇନଡାଇରେକ୍ଟଲି ସେ ଜିନିଷଟାକୁ କିଣୁଛ। ତାପରେ କ'ଣ ନା ବିଜ୍ଞାପନରେ ଉପହାର, ପୁରସ୍କାର, ଲଟେରୀ ଆଦିର ମଧ୍ୟ ପ୍ରଲୋଭନ ଦେଖାଯାଇଥାଏ। ଏଇଟା କିନ୍ତୁ ତୁମେ ସମସ୍ତେ ମଧ୍ୟ ଜାଣିଛ। Buy one get one free, if you buy two then 20% off, ଏଇଭଳି କ'ଣ ନା ବିଭିନ୍ନ ପୁରସ୍କାର, ଲଟେରୀ, ଉପହାର ମଧ୍ୟ ଦିଆଯାଇଥାଏ। ଏହାକୁ ସାକାର କରିବାକୁ ବିଜ୍ଞାପନଦାତା ସାମଗ୍ରୀ ଉତ୍ପାଦକ ନିଶ୍ଚିତ ଅର୍ଥ ବ୍ୟୟକୁ ମଧ୍ୟ ସେମାନେ କ'ଣ ନା ସାମ୍ନା କରିଥାନ୍ତି। ଫଳରେ ବିଜ୍ଞାପନ ହୁଏ ଏକ ଅର୍ଥ ବ୍ୟୟକାରୀ ଯୋଗାଯୋଗୀୟ ମାଧ୍ୟମ। ଯେହେତୁ ଏସବୁ ଜିନିଷ ସେମାନେ ଆଡ଼୍ କରିଥାନ୍ତି, ସେଥିପାଇଁ କ'ଣ ନା ଅଧିକ କଷ୍ଟ ଲାଗିଥାଏ। ସେଥିପାଇଁ ଆମେ କ'ଣ କହିପାରିବା ନା ବିଜ୍ଞାପନଟି ଆମର ଅର୍ଥ ବ୍ୟୟ, ମାନେ ଦରକାରଠୁ ଅଧିକ ଅର୍ଥ ମଧ୍ୟ ବିଜ୍ଞାପନରେ ଯାଇଥାଏ। ଅବଶ୍ୟ ଏହି ଅର୍ଥ କ୍ରେତାଙ୍କ ଖରିଦି ପ୍ରବଣତା ଉପରେ ପରବର୍ତ୍ତୀ ସମୟରେ ଭାର ହୋଇ ଉତ୍ପାଦକଙ୍କୁ କ'ଣ କରିଥାଏ ନା ଲାଭ ପ୍ରଦାନ କରିଥାଏ। ତେଣୁ ବିଜ୍ଞାପନରେ ଖର୍ଚ୍ଚ ଅର୍ଥ ଅପବ୍ୟୟ ନୁହେଁ, ଅଧିକ ଆୟ ନିମିତ୍ତ ପରିପୋଷିତ ଏକ ଯୋଜନାବଦ୍ଧର ଗୋଟେ ମାନସିକତା ବୋଲି ଆମେ କହିପାରିବା। ବିଜ୍ଞାପନର ପ୍ରକାର୍ଯ୍ୟ ବା ବୈଶିଷ୍ଟ୍ୟ ଉପଭୋକ୍ତା ଭାବେ ଆକଳିତ ହେବା ପରେ ବିଜ୍ଞାପନ ଯେ ଅନେକ ସମୟରେ ଧାର୍ମିକ ଭାବନାରେ ଆଘାତ, ଅପସଂସ୍କୃତି ଆଧାରିତ ହୋଇ ସାମାଜିକ ବିଦ୍ୱେଷ ଭାବ, ବିରକ୍ତି, ପ୍ରତିକ୍ରିୟା ଆଦିକୁ ପ୍ରଭାବ ପକାଇବାର କାରଣ ମଧ୍ୟ ହେଉଛି। ମାନେ କ'ଣ ନା ବିଜ୍ଞାପନ ପ୍ରକାର୍ଯ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ଉପଭୋକ୍ତାମାନଙ୍କୁ କ'ଣ କରିଥାଏ ନା ଆକଳିତ ହେବା ପରେ ବିଜ୍ଞାପନ ଯେ ଅନେକ ସମୟରେ ଧାର୍ମିକ ଭାବନାରେ ଆଘାତ ମଧ୍ୟ କରିଥାଏ। ବିଜ୍ଞାପନ କ'ଣ ନା କେତେ କ୍ଷେତ୍ରରେ ଲୋକମାନଙ୍କ ଯେଉଁ ଆସ୍ଥା, ବିଶ୍ୱାସ, ଧର୍ମ ଭାବନା ରହୁଛି, ତା ପ୍ରତି ଆଘାତ କରିଥାଏ। ତା ସହିତ ଅପସଂସ୍କୃତି ଆଧାରିତ ହୋଇ ସାମାଜିକରେ ମାନେ ସମାଜରେ ବିଦ୍ୱେଷ ଭାବ, ଯେଉଁ ନେଗେଟିଭ୍ ଆଡ଼୍ ସବୁ ହେଉଛି ଆଜିକାଲି, ସେ ବିଷୟରେ କହିଲା। ତା ସହିତ କେତେଟା ଆଡ଼ଭର୍ଟାଇଜମେଣ୍ଟ ବିରକ୍ତି ଭାବ ମଧ୍ୟ ପ୍ରକାଶ କରୁଛି। ତା ସହିତ ପ୍ରତିକ୍ରିୟା ଆଦିକୁ ପ୍ରଭାବ ପକାଇବାର କାରଣ ମଧ୍ୟ ରହିଛି। ଏହା ଅସ୍ୱୀକୃତ ହେବାର ନୁହେଁ। ଶିକ୍ଷିତ ବ୍ୟକ୍ତିବିଶେଷ ବିଜ୍ଞାପନକୁ ଯେମିତି ଗାଣିତିକ ସୂତ୍ରରେ ଆକଳନ ବା ଅନୁଶୀଳନ କରନ୍ତି, ଚିନ୍ତା ତଥା ବିଚାର କରି ବସ୍ତୁ କ୍ରୟରେ ଆଗ୍ରହ ବା ଅନାଗ୍ରହତା ସେମାନେ ଦେଖନ୍ତି। ମାନେ ବିଜ୍ଞାପନକୁ ଶିକ୍ଷିତ ଲୋକମାନେ କ'ଣ ନା ଉପଯୁକ୍ତ ମାପଦଣ୍ଡରେ ମାପନ୍ତି। ସେମାନେ କ'ଣ ନା ବିଚାର କରନ୍ତି, ଏ ଜିନିଷଟି କିଣିବା ଦରକାର କିମ୍ବା ନ କିଣିବା ଦରକାର। ତାହା ମଧ୍ୟବିତ୍ତ ଶ୍ରେଣୀର ଗ୍ରାହକଙ୍କ କ୍ଷେତ୍ରରେ ପରିଲକ୍ଷିତ ହୁଏ ନାହିଁ। ମାନେ କ'ଣ ନା ଯିଏ ଟିକେ ପାଠଶାଠ ପଢ଼ିଛି, ସେମାନେ ଏ ବିଷୟରେ ପରିକଳ୍ପନା ତର୍ଜମା କରନ୍ତି। କିନ୍ତୁ ଯେଉଁମାନେ ମିଡ଼ିଲ୍ କ୍ୟାଟେଗୋରୀ ଲୋକ କି ତଳ ଶ୍ରେଣୀର ଲୋକ, ସେମାନେ କ'ଣ ନା ଏତେ ସେମାନେ ସେ ବିଷୟରେ ଅନୁଧ୍ୟାନ କରନ୍ତି ନାହିଁ। ଯାହା ଦେଇଛି ତାହା କିଣି ନିଅନ୍ତି। ଫଳରେ ବିଜ୍ଞାପନର ପ୍ରଲୋଭିତ ଘୋଷଣାରାଜି ଅସତ୍ୟ ଭାଷଣରେ ବିମୁଗ୍ଧ ହୋଇ ବିଜ୍ଞାପିତ ବସ୍ତୁ ପ୍ରତି କ୍ରୟାଗତ ବ୍ୟାକୁଳତା ଦେଖାଇ ସେମାନେ କ'ଣ କରନ୍ତି ନା ଅସୁବିଧାରେ ପଡ଼ିଥାନ୍ତି। ଯେପରି ଆମ ଚିଟ୍ଫଣ୍ଡ ଗୁଡ଼ିକର ବିଜ୍ଞାପନରେ ପ୍ରଲୋଭନ ଆଜି ଭାରତୀୟ ମଧ୍ୟବିତ୍ତ ଯେଉଁ ଜମାକରଙ୍କ ମେରୁଦଣ୍ଡ ଭାଙ୍ଗିଯାଇଛି। ମାନେ ସେତେବେଳେ ଯେ ଚିଟ୍ଫଣ୍ଡଟି ଏତେ କ'ଣ ନା ବହୁତ ମାତ୍ରାରେ ମାପିଦେଲା, ସେତେବେଳେ ଯିଏ ପାଠଶାଠ ଦୁଇ ଅକ୍ଷର ପଢ଼ିଛନ୍ତି, ସେମାନେ ନିଜ ମୁଣ୍ଡ ଲଗେଇଲେ, ସେମାନେ ପ୍ରାୟ ଲଗେଇ ନାହାନ୍ତି ପ୍ରାୟ ପଇସା। କିନ୍ତୁ ଏମାନେ ଯିଏ ମିଡ଼ିଲ୍ ଲୋକ ଅଛନ୍ତି କି ମଧ୍ୟବିତ୍ତ ଶ୍ରେଣୀର କି ତଳ ଲୋକ, ଅଧିକ ପାଇବା ଆଶାରେ ଚିଟ୍ଫଣ୍ଡ ସବୁ ପଇସା ଲଗେଇଥିଲେ, ସବୁ ଚିଟ୍ଫଣ୍ଡର ପଇସା ବୁଡ଼ିଗଲା ଏବଂ କ'ଣ ହେଲା ନା ସେମାନଙ୍କ ମେରୁଦଣ୍ଡ ମଧ୍ୟ ଭାଙ୍ଗି ଯାଇଛି। ଲୋଭର ବଶବର୍ତ୍ତୀ ହୋଇ ବିଜ୍ଞାପନକୁ ବିଶ୍ୱାସ କରି ସେମାନେ ବିନିଯୋଗ କରୁଥିବା ଟଙ୍କା ବାଟମାରଣା ଆଜି ହୋଇଯାଇଛି। ତେଣୁ ଶସ୍ତା ବିଜ୍ଞାପନ ଜନଜୀବନକୁ ହନ୍ତସନ୍ତ ମଧ୍ୟ କରିଥାଏ। ତାକୁ ଉପଯୁକ୍ତ ମାର୍ଗ ଦେଖାଇବାରେ ମଧ୍ୟ ସେ ଅସମର୍ଥ ହୋଇଥାଏ। ମାନେ କ'ଣ ନା ଶସ୍ତା ବିଜ୍ଞାପନ ଜନଜୀବନକୁ କ'ଣ ହସ୍ତାନ୍ତର କରିଥାଏ ଏବଂ ଉପଯୁକ୍ତ ମାର୍ଗ ଦେଖାଇବାରେ ମଧ୍ୟ କ'ଣ ନା ସେ ଅସମର୍ଥ ହୋଇଥାଏ। ଅନୁରୂପ ଭାବେ ଅପସଂସ୍କୃତି ଜନିତ ବିଜ୍ଞାପନ ଗୁଡ଼ିକ ସାମାଜିକ ସାଂସ୍କୃତିକ ଅବକ୍ଷୟର କାରଣ ହେବା ସହ କେତେବେଳେ ତାହା ରାଷ୍ଟ୍ରୀୟ ଭାବନା ଓ ସାମାଜିକ ମର୍ଯ୍ୟାଦାର ବିରୋଧାଚରଣ ମଧ୍ୟ କରିଥାଏ। ମାନେ ଯେଉଁ ଆମର ବିଜ୍ଞାପନ ଗୁଡ଼ିକ ସାମାଜିକ ସାଂସ୍କୃତିକ ଅବକ୍ଷୟର କାରଣ ହେବା ସହ କ'ଣ ନା କେତେବେଳେ ରାଷ୍ଟ୍ରୀୟ ଭାବନା ଏବଂ ସାମାଜିକ ମର୍ଯ୍ୟାଦାର ବିରୋଧ ମଧ୍ୟ କରିଥାଏ। ଏଥିରେ ଗଣଯୋଗାଯୋଗର ପ୍ରତିହତ ନହେଲେ ବି ସାମାଜିକ ମର୍ଯ୍ୟାଦାବୋଧ ଏବଂ ସଦ୍ଭାବନାର ସେଥିରେ କ'ଣ ନା କ୍ଷତିଗ୍ରସ୍ତ ହୋଇଥାଏ। ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଛାପି ବିଜ୍ଞାପିତ କରିବା ସ୍ୱଚ୍ଛ ବିଜ୍ଞାପନର ଲକ୍ଷଣ ନୁହେଁ। ଏହି ବିଜ୍ଞାପନ ସାଂସ୍କୃତିକ, ଧାର୍ମିକ, ରାଷ୍ଟ୍ରୀୟ ଭାବନା ଦୃଷ୍ଟିରୁ ନିଶ୍ଚୟ ବିଡ଼ମ୍ବିତ। ମାନେ ପ୍ରତି କ୍ଷେତ୍ରରେ ଜଗନ୍ନାଥଙ୍କ ଫଟୋକୁ ଛାପି ତୁମେ ଯେଉଁ ବିଜ୍ଞାପନ କରୁଛ, ଏହା କ'ଣ କରୁଛି ନା ଏହା ସାଂସ୍କୃତିକ, ଧାର୍ମିକ, ରାଷ୍ଟ୍ରୀୟ ଭାବନା ଦୃଷ୍ଟିରେ ଗୋଟେ ନିଶ୍ଚୟ ବିଡ଼ମ୍ବିତ ଆମେ କହିପାରିବା। କ'ଣ ନା ସବୁବେଳେ ପ୍ରତି କ୍ଷେତ୍ରରେ ତୁମେ ଜଗନ୍ନାଥଙ୍କ ଫଟୋ ୟୁଜ୍ କରିଦେଇକି ଯେଉଁ କ୍ଷେତ୍ରରେ ନ ୟୁଜ୍ କରିବା କଥା ସେ କ୍ଷେତ୍ରରେ ୟୁଜ୍ କରିକି ମଧ୍ୟ କ'ଣ ନା ତୁମେ ବିଜ୍ଞାପନ କରିଦେଉଛ। ଏଇଟା କ'ଣ ନା ସମ୍ପୂର୍ଣ୍ଣ ରୂପରେ ଭୁଲ ଏବଂ ସମ୍ପୂର୍ଣ୍ଣ ରୂପରେ ନିଶ୍ଚୟ ବିଡ଼ମ୍ବିତ। ଏପରି ବିଜ୍ଞାପନ ପ୍ରତି ସତର୍କତା ଅବଲମ୍ବନ ଜରୁରୀ କରିବା ନିହାତି ଜରୁରୀ। ମାନେ ଏପରି ବିଜ୍ଞାପନ ପ୍ରତି ସତର୍କତା ଅବଲମ୍ବନ କରିବା ନିହାତି ଜରୁରୀ ବୋଲି ଆମେ କହିପାରିବା। ନେକ୍ସଟ କ'ଣ ଦେଇଛି? ହଟଚମଟ ଆଧାରିତ ବିଜ୍ଞାପନ ଆଧାରରେ ଅତ୍ୟଧିକ ଲାଭଖୋର ମନୋଭାବ ଏବଂ ଗୁଣବତ୍ତାର ନ୍ୟୁନତା ସତ୍ତ୍ୱେ ଜନତାଙ୍କ ପ୍ରଭାବିତ କରି ଉତ୍ପାଦିତ ବସ୍ତୁର ବିକ୍ରୟ ଯଥାର୍ଥ ବିଜ୍ଞାପନର ଆଭିମୁଖ୍ୟ ହୋଇନପାରେ। ମାନେ ଯେଉଁ ଜିନିଷଟି ଏତେ ଭଲ ନୁହଁ, କିନ୍ତୁ ତାକୁ ବହୁତ ଭଲ ଭାବରେ ବଢ଼େଇ ଚଢ଼େଇ କହିକି ତୁମେ ଯେଉଁ ଲୋକମାନଙ୍କୁ ଏତେ ବିକି ଦେଉଛ, ତାହେଲେ ଏହା କ'ଣ ନା ଆଭିମୁଖ୍ୟ ହୋଇନପାରେ। ମାନେ ଗୋଟେ ଭଲ ବିଜ୍ଞାପନ ଏହା ଆଭିମୁଖ୍ୟ ହୋଇନାହିଁ। ମାନେ ଯେଉଁ ଜିନିଷରେ କିଛି ନାହିଁ, ସେଇ ଜିନିଷକୁ ଏତେ ବଢ଼େଇ ଚଢ଼େଇ ତୁମେ ବିକି ଦେଉଛ, ଏହା କ'ଣ ନା ସମ୍ପୂର୍ଣ୍ଣ ରୂପରେ ଭୁଲ। ଏହା ବିଜ୍ଞାପନର ଆଭିମୁଖ୍ୟ ହୋଇନପାରେ। ବିଜ୍ଞାପନରେ ରୁଚି ରଖୁଥିବା ଏବଂ ବିଶ୍ୱାସ ସ୍ଥାପନ କରୁଥିବା ଉପଭୋକ୍ତାକୁ ସାମଗ୍ରିକ ସଚ୍ଚୋଟ, ସଠିକ୍ ତଥା ଉତ୍ତମ ଗୁଣବତ୍ତା ବିଷୟରେ ଅବଧାରିତ କରି ସର୍ବୋତ୍ତମ ସାମଗ୍ରୀ କ୍ରୟ କରିବାକୁ ପ୍ରଚୋଦିତ କରିବା ହେଉଛି ଉତ୍ତମ ବିଜ୍ଞାପନର କାର୍ଯ୍ୟ। ଉତ୍ତମ ବିଜ୍ଞାପନ କାର୍ଯ୍ୟ କ'ଣ ନା ଯିଏ ବି ଗୋଟେ ସାମଗ୍ରୀ ଚାହୁଁଛି କିଣିବା ପାଇଁ, ସେଇ ପ୍ରଡ଼କ୍ଟ ବିଷୟରେ ଉପଯୁକ୍ତ ତଥ୍ୟ ଦେବ, ସଠିକ୍ ତା'ର ଗୁଣ ରହୁଛି କ'ଣ, ମେରିଟ୍ ରହୁଛି କ'ଣ, ଡିମେରିଟ୍ ରହୁଛି, ତାକୁ ଭଲକି ବୁଝେଇକି ସେ ଲୋକଙ୍କୁ ଯଦି ତୁମେ ଗୋଟେ ଜିନିଷ କିଣେଇ ପାରିଲ, ତାହା ହେଉଛି ବିଜ୍ଞାପନ ଉତ୍ତମ କାର୍ଯ୍ୟ ବୋଲି ଆମେ କହିପାରିବା। ତେବେ ଏହିପରି ହିସାବରେ ଆପଣମାନଙ୍କ ଯେଉଁ ବିଜ୍ଞାପନର ଏକ ଲଙ୍ଗ କୋଶ୍ଚିନ୍ ପରିସମାପ୍ତି ଘଟିଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତ ଏ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।